ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ସୋନିଆ କେତେ ସୁନ୍ଦର ଭାବରେ ଠାକୁରଙ୍କୁ ସଜେଇଛନ୍ତି। ଦେଖନ୍ତୁ, ସଜଉଛନ୍ତି ବି ଏଠି। ଆଜି ବହୁତ ବୋଧେ ଫୁଲ ହେଇଥିଲା ଗଛରେ ନା? ଆଜି ବି ଠାକୁର ବି ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ଏଇଟା ଆମର ଠାକୁର ଘର। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସୋନିଆ ସଜେଇ ଦେଇଛନ୍ତି ଠାକୁରଙ୍କୁ। ଆଉ ବର୍ଷା ବି ଆଜି ଉଠେଇଲାଣି କ'ଣ ସକାଳୁ। ଟିକେ ଦେଖିଦେବା ବାହାର ପଟେ ବର୍ଷା କେମିତି ଉଠେଇଛି, ଅନ୍ଧାର କରି ରଖିଛି ଦେଖନ୍ତୁ। ଏଇଟା ଆମର ଘରର ବାହାର ପଟର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ପାଖରେ ଗୋଟିଏ ବଡ଼ ହୋଟେଲଟା ବି ଅଛି, ଗ୍ରାଣ୍ଡ ହୋଟେଲ ଏଇଟା। ଆସନ୍ତୁ ଦେଖିବା ଆରୁଷି ବି କ'ଣ କରୁଛି। ଆରୁଷି ତାର ପଢୁଛି ବସିକି ବର୍ତ୍ତମାନ। ହଁ, ମୁଁ କହିଦେଉଛି ରହ। କୋଉଟା ସପୋର୍ଟ। ଆଉ ଏଠି ସୋନିଆ ତାପରେ ଏଠି ପୋଇ କାଟିକି ରଖିଛନ୍ତି। ଆଜି ହବ ଚୁଙ୍ଗୁଡ଼ି ପୋଇ ରାଇ ହବ। ଆଜି ପୋଇରେ ଚୁଙ୍ଗୁଡ଼ି ପଡ଼ିକି ଆଜି ରାଇ ହବ। ଦେଖନ୍ତୁ, ଏଠି ଅଲରେଡ଼ି ଚୁଙ୍ଗୁଡ଼ି ବି ଆମର ଯେଉଁ ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ ଦେଖନ୍ତୁ, ଏଠି ପାଣିରେ ବତୁରା ହେଇଛି ଅଲରେଡ଼ି ଚୁଙ୍ଗୁଡ଼ି ଶୁଖୁଆ। ଭାତ ହେଇସାରିଲାଣି, କାରଣ ଝିଅ ଟିକେ ସ୍କୁଲ ଯିବ ବୋଲି ଆମର ଜଲ୍ଦି ଏବେ ରୋଷେଇ ହେଉଛି। ତାର ଟାଇମିଂ ବି ଚେଞ୍ଜ ହେଇଯାଇଛି ବର୍ତ୍ତମାନ, 8:30ରୁ 3:30। ସାଙ୍ଗମାନେ, ଆସନ୍ତୁ ବୁଝିନେବା ସୋନିଆ ଆଜି ପୋଇ ରାଇ କିପରି କରୁଛନ୍ତି। ତାଙ୍କଠାରୁ ପ୍ରୋସିଜିଅରଟା ଆମେ ଟିକେ ପଚାରିଦେବା। ଆଉ ତୁମେ ପୋଇ ରାଇ କରିବା ପାଇଁ କ'ଣ କ'ଣ କରୁଛ ସବୁ ଆଜି ଟିକେ କହିବ ଆମ ଦର୍ଶକମାନଙ୍କୁ, କୁହ।
ପୋଇ, କଖାରୁ, ଆଳୁ।
ଅଲରେଡ଼ି ପୋଇ, ହଁ।
ରଖିଛି।
ଓହୋ, ଏଇଟା ସବୁ କଟା ହେଇଯାଇଛି। ସାରୁ, କଖାରୁ ଆଉ କ'ଣ ପୋଇ ଡାଙ୍ଗ।
ପୋଇ ଡାଙ୍ଗ ଆଉ ବାଇଗଣ ଇଏ ପଡ଼ିବ ସବୁ ପଛରେ।
ହଉ, ତାହେଲେ ଠିକ୍ ଅଛି। ଆଉ ଏଠି ପୋଇ ପତ୍ର ସବୁ କଟା ହେଇଯାଇଛି।
ସିଏ ପଛରେ ପଡ଼ିବ।
ତାପରେ ଏଇଟା?
ଏଇଟା ଚୁଙ୍ଗୁଡ଼ି ଧୋଉଛି, ପାଣି ବତୁରେଇ ଦେଇଥିଲି।
ହଁ, ଚୁଙ୍ଗୁଡ଼ି ଏଇଟା ବତୁରା ହେଇଯାଇଛି ପାଣିରେ।
ତାକୁ ଧୋଇକି ତାକୁ ଆଗ ଭାଜିକି ରଖିବି। ତାପରେ ପୋଇକି ଇଏ କରିକି ପୋଇ ତରକାରୀ କରିସାରିଲା ପରେ ଆକୁ ପଛରେ ପକେଇବି ଆଉ।
ହଁ, ତାହେଲେ ଆଜି ସ୍ପେଶାଲ ପୋଇ ରାଇ ହେଉଛି। ପୋଇ ଚୁଙ୍ଗୁଡ଼ି ରାଇ କରିବ।
ପୋଇ ଆସିଥିଲା ତ ସେଇ।
ଓହୋ, ଗାଁରୁ ନେଇକି ଆସିଛ? ହଁ, ଆସିଲା ବେଳେ?
ହଁ, ଏଠି ତ ପୋଇ ମିଳେନି ନା।
ହୁଁ ହୁଁ
ନେଇକି ଆସିଥିଲି।
ଆଉ ତା ସାଙ୍ଗରେ ଡାଲି ଗୋଟେ ସାଇଡ଼ରେ ରହିବ ଟିକେ।
ହଁ।
ଏଇଟା ପଖାଳକୁ ଭଲ ଲାଗେ ନା ତତଲାକୁ ଭଲ ଲାଗେ ପୋଇ ରାଇଟା?
ପଖାଳକୁ ଭଲ ଲାଗେ।
ପଖାଳକୁ ଭଲ ଲାଗେ ନା? ଚୁଙ୍ଗୁଡ଼ିକି ପୋଇ ରାଇ ମିଶେଇ କଲେ, ପୋଇଟା ମିଶେଇ କଲେ ପଖାଳକୁ ବଢ଼ିଆ ଲାଗିବ। ଆଉ ତାହେଲେ ଆଜି ଆମର ଗରମ ଭାତ ହେଉଛି, ପଖାଳ ହେଇନି।
ଝିଅ ଖାଇକି ଯିବ।
ହଁ, ଝିଅ ଖାଇକି ଯିବ। ଝିଅର ସ୍କୁଲ ଟାଇମ୍ଟା ଟିକେ ଚେଞ୍ଜ ହେଇଯାଇଛି ନା, ସେଇଟା ଟିକେ କରିବାକୁ ପଡ଼ୁଛି ଜଲ୍ଦି ଆଉ।
ଟିଫିନ୍ ନବ।
ହଉ, ତାହେଲେ କର ବର୍ତ୍ତମାନ ତମ କାମ ଷ୍ଟାର୍ଟ କର। ହେଇସାରିଲା ପରେ ଆମକୁ ଟିକେ ଦେଖିବ ସେ କେମିତି କ'ଣ ପୋଇ ରାଇ କରିଛ, ତା ଟେଷ୍ଟ କରିକି ଆମେ ଦର୍ଶକମାନଙ୍କୁ ଆମର କହିବା। ଆସନ୍ତୁ ଦେଖିବା କେଉଁ ଯାଏଁ ତରକାରୀର ପ୍ରୋସିଜିଅର ଗଲାଣି। ରାଇର ଆମର କଷା ହେଉଛି ବର୍ତ୍ତମାନ ନା? କଷା ଚାଲିଛି ଦେଖନ୍ତୁ। ଆଉ ଏଠି ଚୁଙ୍ଗୁଡ଼ି ଥୁଆ ହେଇଛି, ଭଜା ହେଇକି ଅଲରେଡ଼ି ଥୁଆ ହେଇଛି, ଭଜା ହେଇଯାଇଛି।
ଭଜା ହେଇଯାଇଛି।
ଆଉ କେତେ ସମୟ ଭିତରେ ହେଇଯିବ, ରେଡ଼ି ହେଇଯିବ?
ଆଉ 15 ମିନିଟ୍।
15 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ସେପଟେ ଡାଲି ବି ଆମର ହେଇଯାଇଛି ଅଲରେଡ଼ି, ଭାତ ସେଠି ଥୁଆ ହେଇଛି ଅଲରେଡ଼ି ବାହାରେ। ଦେଖନ୍ତୁ, ଏଠି କଷା ଚାଲିଛି, ଭାତ ହେଇଯାଇଛି। ଦେଖନ୍ତୁ, ଭାତ ଥୁଆ ହେଇଛି। ଏଇ ଝୁଅ, ଆଉ ଡେରି କରନା, ଆମେ ଯିବା ସ୍କୁଲ ଯିବା।
ଆମ ପୋଇ ଚୁଙ୍ଗୁଡ଼ି ରାଇ ସରି ଶେଷ ହେଇଗଲା, ରେଡ଼ି।
ଝିଅ ରେଡ଼ି ହେଇଗଲାଣି?
ହୁଁ, ଝିଅ ପୁରା ରେଡ଼ି ହେଇଗଲାଣି।
ଝିଅ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ।
ଖାଇବ ଯିବ ଖାଇବ ଯିବ ଆଉ।
ହଉ ଆଣ। ଏ ଝୁଅ, ସବୁ ଯାକ ଟିଫିନ୍ ଖାଲି କରିସବୁ କହିଦେଲି।
ଗେମ୍ ଖେଳୁଛି। ମୋ ଘଣ୍ଟା ଭାଙ୍ଗି ଯାଇଛି, ସେଇଟା ଗେମ୍ ଖେଳୁଛି।
ହଁ, ଏ ଝୁଅ, ତମର ବ୍ରେକ୍ କେତେବେଳେ ହେଉଛି କି ସ୍କୁଲରେ?
ଆର ବ୍ରେକଟା ନା ଫାଷ୍ଟ ବ୍ରେକ୍?
ଫାଷ୍ଟ ବ୍ରେକ୍ଟା।
10ଟା 15।
ଆଉ ସେକେଣ୍ଡ ବ୍ରେକ୍ଟା?
1।
1ଟା ବେଳକୁ ହେଉଛି ନା 1:30ରେ?
ନା, 1।
1ଟାରୁ ଛାଡ଼ି ଦେଉଛନ୍ତି। ଆଉ ତାପରେ କେଇଟା ଆଙ୍କେ ବ୍ରେକ୍ ହେଉଛି 1ଟାରୁ?
ଆଉ ବ୍ରେକ୍ ହଉନି, ତାପରେ ଶୁଆ ଦେବୁ।
ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ସବୁ ହେଇଯାଇଛି। ଚୁଙ୍ଗୁଡ଼ି ଶୁଖୁଆ ପୋଇ ପଡ଼ିକି ରାଇ ହେଇଛି, ତା ସାଙ୍ଗରେ ଡାଲି। ଦେଖନ୍ତୁ, ଡାଲି ଏଠି ଥୁଆ ହେଇଛି, ଗୋଳା ହେଇ ଥୁଆ ହେଇଛି, ଏଟା ଖିଆ ହବ।
ଛୋଟ ଶୁଖୁଆ?
ହଁ, ଛୋଟ ଛୋଟ ଶୁଖୁଆ।
ନା ଲୋ ବାପା ମା, ମୁଁ ଖାଇବିନି।
ଆଉ ତୁ ଖାଇବୁନି? ଆଉ କିଏ ଖାଇବ? ଯା, ବାଇ କହିଦେଇକି ଆ ଶାନ୍ତି। ଦେଖନ୍ତୁ ସାଙ୍ଗମାନେ, ଆରୁଷି ରେଡ଼ି ହେଇଗଲାଣି, ବର୍ତ୍ତମାନ ଆସୁଛି ଡ୍ୟୁଟି। ମୁଁ ଡ୍ୟୁଟି ଯାଉଛି ଆଉ ଆରୁଷି ଆସୁଛି, ବର୍ତ୍ତମାନ ସ୍କୁଲ ଯିବ ଆଜି। ଆସ୍ତେ ଆସ୍ତେ, ବର୍ଷା ହେଉଛି, ଆସ୍ତେ ଆସ୍ତେ। ହଁ, ସ୍କୁଲ ଯାଉଛି। ବହୁତ ଓଜନ ହେଇଯାଇଛି ବ୍ୟାଗ। ଆ ମୁଁ ଟେକି ନେଇ ଆସିବି। ବର୍ଷା ଜୋର ହେଉଛି ଏଠି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଜୋର ହେଉଛି ଏଠି, ବର୍ଷା ଜୋର ଚାଲିଛି।
ପଳେଇ ଆଇଲ କଣ ବାପା ଝିଅ ଦିଟା ଯାକ?
ଆଜି ଝିଅର ଛୁଟି ଆଜି। ତାଙ୍କର ଆଜି କଣ ଆନ୍ଧ୍ରରେ ବନ୍ଦ ଅଛି ତ।
କିଛି ମେସେଜ କରିନଥିଲେ?
ମେସେଜ କରିନାହାନ୍ତି। ଆମେ ଘରେ ସେଠି ପହଞ୍ଚିଲା ବେଳକୁ, ତାକୁ ନେଇ ସ୍କୁଲରେ ନେଇ ପହଞ୍ଚିଲା ବେଳକୁ ତ ମ୍ୟାଡ଼ାମ କହୁଛନ୍ତି ଆଜି ଛୁଟି ବନ୍ଦ। ମୁଁ କହିଲି, ମ୍ୟାଡ଼ାମ ମେସେଜ ଦେଇନାହାନ୍ତି।
ମ୍ୟାଡ଼ାମ କିଏ କହିଲେ? ସେ ଦୋକାନ ଖାଇଲେ।
ସେ ଯୋଉ ତାପରେ ସେ କହିଲେ ଆମେ ମେସେଜ ଦେଇନୁ, ହଠାତ୍ ଏମିତି ଛୁଟି ବୋଲି ଘୋଷଣା ହେଲା, ଦେଇପାରୁନୁ, ଆଉ ପଛରେ ଦେବୁ ବୋଲି କହିଲେ। ଆମେ ଫେରିକି ଆସିଲୁ। ଯୋଉଠି ପଢ଼େଇବୁ ଆଜି ମୁଁ ଯାଉଛି ତାକୁ।
ନା।
ଆଉ କ'ଣ କରିବୁ? ହାଁ, ଏତେ ଆଉ ଖେଳ ନା, ଆଜି ଛୁଟି ଅଛି ମାନେ ପଢ଼ିବୁ ହେଲା। ଆଉ ସ୍କୁଲ ତ ଗଲେ, ସ୍କୁଲ ଛୁଟି, ବର୍ଷା ହଉଛି, ପଢ ହେଲା।
ନା, ବର୍ଷା ଦିନ ଖୋଲା।
ଆଉ ପଢିବୁନି, କ'ଣ କରିବୁ? ହଉ, ତୋ ବୋଉ ଏତ ଇଂଲିଶ ଟିକେ ପଢେଇଦବ ଆଉ ତାକୁ ପଢେଇଦବ।
ନା।
ଝିଅ, ଟାଟା। ଟାଟା ଝିଅ। ହଉ, ପଢ ହେଲା।
ନା, ମୁଁ ପଢିବିନି କହିଲେ।
କଣ କହିଲେ? ଆଉ ପାଠ ପଢିବୁ ନା କଣ କରିବୁ?
ଖେଳିବି, ବୁଲିବି।
ମାଡ଼ ମାଡ଼ ଖାଇବୁ ନା କହୁଛି ଖେଳିବି ବୁଲିବି।
ଆଉ ମୋବାଇଲ ଦେଖିବି।
ହଁ, ମୁଁ ମୋବାଇଲଟା ତ ଦଉଥିଲି, ତୁ ଦେଖିବୁ।
ଗେମ୍ ଖେଳିବି।
ହଁ।
ଛତାଟା ଭିତରୁ ରଖିଥିବ।
ହଁ।
କାରଣ ଓଦା ହେଇଯିବ।
ହଁ।
ଛତାଟା ଟିକେ ଆଣିବ, ବର୍ଷା ହଉଛି।
ହଁ, ଝିଅ, ଛତା ଦେଇଦେଲୁ ବାବା।
ଛତାଟା ଆଣିବ।
ଏଇଠି ଚେୟାର ଉପରେ ଥୁଆ ହେଇଛି, ନେଇ ଆସିବା। ଆର ଛତାଟା ଅଫିସରେ ଅଛି, ଦିଟା ଛତା ନେଇ ଆସିବ।
ସେଠି ଅସୁବିଧା।
ହଁ।
ମୁଁ ଆଜି ନେଇ ଆସିବି ସେଠି।
ଅସୁବିଧା ହେଇଯିବ ଏଟା।
ହଉ।
ରହିଗଲେ ଏଠିଟା ଯା। ବାବା,
ଝିଅ, ଦେ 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 ଦେ, ଆଉ ଡେରି କର, ମୁଁ ଯିବି, ଲେଟ୍ ହେଇଯିବ। ଦେ ଲୋ ଦେ। ବର୍ଷା ଦେଖୁନ କେତେ ଅସୁବିଧା ହଉଛି, ଜୋର ହଉଛି।
ହଉ, ଟିକେ ଥଣ୍ଡା ପଡ଼ିଯିବ, ଯୋଉ ଗରମ ହଉଛି।
ହଉ, ଆସୁଛି। ଆଁ, ଆରେ ଆଜି ଏତେ କଣ ମାଛ ବାଲା, ପ୍ରବଳ ମାଛ ବାଲା ଆଉଛନ୍ତି। ଦେଖ ଦେଖ ଦେଖ, କେତେ ମାଛ ବାଲା ଦେଖ, ଦେଖିବ କେତେ ମାଛ ବାଲା। ସବୁ ସମୁଦ୍ର ମାଛ। ନା అమ్మ, ఈరోజు అసలు శుక్రవారం కావాలి। କେମିତି ବର୍ଷା ହଉଛି ନା?
ନାଇଁ, ଫୁଲ ଗଛଟା ବଢିଆ ଦେଖାଯାଉଛି।
ଫୁଲ ଗଛ ଦେଖୁଛୁ କେତେ ଫୁଲ ହେଇଛି। ଆମେ ଗାଁକୁ ପଳେଇଗଲେ ନା, ବେଶୀ ଛିଡ଼ା ଛିଡ଼ି ଗଲୁନି, ସେଇଲାଗି ଫୁଲ ବେଶୀ ରହିଯାଇଛି। ତାଠାରୁ କମିଯିବ ଆଉ।
ବଢିଆ ଦେଖାଯାଉଛି।
ଭଲ ଖାଇବ, କେତେ ଫୁଲ ଦେଖିଲୁ, ଝାଙ୍କଳିଆ ହେଇକି ଅଛି।
ମତେ ଭଲ ଦେଖ ବାବଲି ବାବଲି।
ଇଏ କାଇଁ ଏମିତି ହଉଛି?
ସିଏ ବେଶୀ ଗେହ୍ଲା ହେଇଯାଉଛି।
ସ୍କୁଲ ଛୁଟି ଅଛି ହେଲେ ଗେହ୍ଲା ହଉଛି।
ହଉ ଝିଅ, ବାଏ।